Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବେରୋଜଗାରୀଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। କରୋନା ସଙ୍କଟ ସମୟରେ ଅଧିକାଂଶ ଲୋକ ଚାକିରି ହରାଇ ସାରିଲେଣି। ଦରମା ନ ମିଳିବା କାରଣରୁ କୋଟି କୋଟି ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ବେରୋଜଗାରମାନଙ୍କର ପାଇଁ ଏକ ଉପହାର ଆଣିଛନ୍ତି। ଯଦି କରୋନା ସମୟରେ କେହି ଚାକିରି ହରାଏ, ତେବେ ତାଙ୍କୁ ବେରୋଜଗାର ଭତ୍ତା ମିଳିବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏହି ଯୋଜନା ଲାଭ ସେହି ଲୋକମାନଙ୍କୁ ମିଳିବ ଯେ ୱାର୍କର ଏମ୍ପ୍ଲୟି ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଅଧୀନରେ ପଞ୍ଜୀକୃତ ହୋଇଥିବେ। ବେକାରୀମାନଙ୍କୁ ଲାଭ ଦେବା ପାଇଁ ଇଏସ୍ଆଇସି ଦ୍ୱାରା ପରିଚାଳିତ ଅଟଳ ବୀମାଭୁକ୍ତ ବ୍ୟକ୍ତି କଲ୍ୟାଣ ଯୋଜନା 30 ଜୁନ୍ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଶ୍ରମିକମାନେ ଅତି କମରେ 2 ବର୍ଷ ଧରି ଇଏସ୍ଆଇସି ଯୋଜନା ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଏହି ଟଙ୍କା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ପଷ୍ଟ କଲେ ଡିସିପି, ଏଥର କଟକରେ ହୋଇପାରିବ ନାହିଁ ଗଣେଶ ପୂଜା। ରାତି ପାହିଲେ ଗଣେଶ ପୂଜା। ମାତ୍ର ଏଥର ସିଲଭର ସିଟି କଟକରେ ସାର୍ବଜନୀନ ସ୍ଥାନରେ ତଥା ମଣ୍ଡପରେ ପୂଜା ପାଇବେ ନାହିଁ ବିଘ୍ନ ବିନାଶନ। କଟକରେ ଦିନକୁ ଦିନ କରୋନା ବେକାବୁ ହେବାକୁ ଲାଗିଥିବା ବେଳେ ଗଣେଶ ପୂଜାକୁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ସାମ୍ପ୍ରତିକ କରୋନା ସ୍ଥିତିକୁ ଦେଖି ଅନୁମତି ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, କରୋନା ମହାମାରୀକୁ ଆଖି ଆଗରେ ରଖି ଦ୍ୱୈତନଗରୀ ମଣ୍ଡପରେ ଗଣେଶ ପୂଜା ଉପରେ କମିଶନରେଟ୍ ପୋଲିସ ରୋକ ଲଗାଇଥିଲା। ଟ୍ୱିନ୍ ସିଟିରେ ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଥିବାରୁ ମଣ୍ଡପ ଓ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ନ କରିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଥିଲେ। ମାତ୍ର ଏଥିପାଇଁ ପୋଲିସ କୌଣସି ପୂଜା କମିଟି ସହିତ ଆଲୋଚନା କରିନଥିବାରୁ ଏହାକୁ ନେଇ ଗଣେଶ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ଯାତ୍ରୀମାନଙ୍କର ପାଇଁ ବଡ଼ ଖବର, ପ୍ଲାଟଫର୍ମ ଟିକେଟ୍ ଦାମ 50 ଟଙ୍କା ବୃଦ୍ଧି। ରେଳ ଯାତ୍ରୀଙ୍କର ପାଇଁ ବଡ଼ ଖବର। ଏଣିକି ପ୍ଲାଟଫର୍ମ ଟିକେଟ୍ ପାଇଁ ଲୋକଙ୍କୁ 10 ଟଙ୍କା ନୁହେଁ, 50 ଟଙ୍କା ଗଣିବାକୁ ପଡ଼ିବ। କରୋନା କଟକଣା ଭିଡ଼ କମାଇବାକୁ ଯାଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଲୋକମାନେ କେବଳ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ। ହେଲେ ଏବେ ଏଥିପାଇଁ ସେମାନଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କରୋନା କାଳରେ ଲୋକମାନେ ଯେପରି ଅଯଥାରେ ରେଳ ଷ୍ଟେସନ ଆସି ଗହଳି ନ କରନ୍ତି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପରି ହେଲେ ଲୋକମାନେ ଅଯଥାରେ ରେଳ ଷ୍ଟେସନକୁ ଆସିବେ ନାହିଁ। ତେଣୁ ସେଠାରେ ସେଭଳି କୌଣସି ଭିଡ଼ ଦେଖିବାକୁ ମିଳିବ ନାହିଁ। ଷ୍ଟେସନ ଭିତରେ ଉତ୍ତମ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ବୋଲି କୁହାଯାଇଛି। ତେବେ ଅନ୍ୟପଟେ ପ୍ଲାଟଫର୍ମ ଟିକେଟରେ ଜଣେ ଯାତ୍ରୀ ଷ୍ଟେସନ ଭିତରେ କେବଳ 2 ଘଣ୍ଟା ରହିପାରିବ। ଯଦି କୌଣସି ଲୋକ ପ୍ଲାଟଫର୍ମ ଟିକେଟରେ ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ରୁହନ୍ତି, ତେବେ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ଧାବିକା ଦୂତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର, ଘୋଷଣା କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପୂର୍ବରୁ ଅର୍ଜୁନ ପୁରସ୍କାର ପାଇଁ ଆଥଲେଟ୍ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରାଯାଇଥିଲା, ଯାହା ଉପରେ ଆଜି କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ମୋହର ବାଜିଛି। ଚଳିତ ବର୍ଷ 27 ଜଣ ଖେଳାଳିଙ୍କୁ ଏହି ସମ୍ମାନଜନକ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହା ବାଦ ଆହୁରି ପାଞ୍ଚ ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। କହି ରଖିବା ଉଚିତ ହେବ କି ଦୂତି ଚାନ୍ଦଙ୍କର ବ୍ୟତୀତ ଓଡ଼ିଶାର ଆଉ ଦୁଇ ଖେଳାଳିଙ୍କ ନାମ ବି କମିଟି ପକ୍ଷରୁ ସୁପାରିଶ ହୋଇଥିଲା। ତେବେ ସେମାନଙ୍କର ମଧ୍ୟରେ ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ମହିଳା ହକି ଖେଳାଳି ଦୀପ ଗ୍ରେସ୍ ଏକାଙ୍କ ନାମ ମଧ୍ୟ ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କମୁନାହିଁ କରୋନାର ବେଗ, 2698 ଆଜି କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 2698 କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 72,718ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 1675 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1023 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 29, ବାଲେଶ୍ୱର 102, ବରଗଡ଼ 56, ଭଦ୍ରକ 89, ବଲାଙ୍ଗୀର 71, ବୌଦ୍ଧ 11, କଟକ 207, ଦେଓଗଡ଼ 2, ଢେଙ୍କାନାଳ 27, ଗଜପତି 58, ଗଞ୍ଜାମ 162, ଜଗତସିଂହପୁର 21, ଯାଜପୁର 80, ଝାରସୁଗୁଡ଼ା 72, କଳାହାଣ୍ଡି 49, କନ୍ଧମାଳ 81, କେନ୍ଦ୍ରାପଡ଼ା 89, କେନ୍ଦୁଝର 21, ଖୋର୍ଦ୍ଧା 475, କୋରାପୁଟ 146, ମାଲକାନଗିରି 81, ମୟୂରଭଞ୍ଜ 128, ନବରଙ୍ଗପୁର 91, ନୟାଗଡ଼ 94, ନୂଆପଡ଼ା 3, ପୁରୀ 87, ରାୟଗଡ଼ା 154, ସମ୍ବଲପୁର 78, ସୋନପୁର 31 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 103 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 72,718 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ଏଥିମଧ୍ୟରୁ 23,699ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 48,576 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ 11,72,426ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୋନ୍ରେ ୱାଇଫାଇ ଠାରୁ 100 ଗୁଣା ଅଧିକ ସ୍ପିଡ୍, ଖୁବ୍ ଶୀଘ୍ର ଆସୁଛି ଏମିତି ଏକ ଟେକ୍ନୋଲୋଜି।
ଇଣ୍ଟରନେଟ୍ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଗଲାଣି। ଏବେ ସମସ୍ତେ ଇଣ୍ଟରନେଟ୍ର ଅଭ୍ୟାସରେ ପଡ଼ିଗଲେଣି। ସବୁ କାମ ଇଣ୍ଟରନେଟ୍ ମାଧ୍ୟମରେ ହୋଇଯାଉଛି। ନୂଆ ଫିଚର୍ସ ସହିତ ଉତ୍ତମ ଟେକ୍ନୋଲୋଜି ଓ ଇଣ୍ଟରନେଟ୍ ସ୍ପିଡ୍ ଦେବା ପାଇଁ ଅନେକ କମ୍ପାନୀ ଲାଗି ପଡ଼ିଛନ୍ତି। କିନ୍ତୁ ବାଜି ମାରିନେଇଛି ଓପୋ। ଚାଇନିଜ୍ ବ୍ରାଣ୍ଡ ଓପୋ ନିଜର ଫ୍ୟୁଚର ସ୍ମାର୍ଟଫୋନ୍ରେ ଲାଇଫାଇ ଦେବାକୁ ଯାଉଛି। ବର୍ତ୍ତମାନ ୱାଇଫାଇ ସାହାଯ୍ୟରେ ୟୁଜର୍ସ ନିଜ ଫୋନ୍ ଅନ୍ୟ ଡିଭାଇସରେ ଡାଟା ଆକ୍ସେସ୍ କରୁଛନ୍ତି। ତେବେ ଲାଇଫାଇ ଏହାଠୁ ପ୍ରାୟ 100 ଗୁଣ ଅଧିକ ସ୍ପିଡ୍ ରହିବ। ପ୍ରକୃତରେ ଏହା ଏକ ଖାସ୍ ଟେକ୍ନୋଲୋଜି, ଯେଉଁଥିରେ ଡାଟା ଟ୍ରାନ୍ସଫର ଏଲ୍ଇଡି ସାହାଯ୍ୟରେ ହୋଇଥାଏ। ଖାସ୍ କଥା ହେଉଛି କି ଲାଇଟ୍ ସୋର୍ସ ବହୁତ ଡିମ୍ ହେଲେ ମଧ୍ୟ ଲାଇଫାଇ ଟେକ୍ କାମ କରିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପରୀକ୍ଷାରେ ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 10 ଲକ୍ଷ ନମୁନା ପରୀକ୍ଷା ବର୍ଗରେ ପ୍ରଥମ ସ୍ଥାନରେ ଗୋଆ। ଦୈନିକ କରୋନା ପରୀକ୍ଷାରେ ଦେଶରେ ଓଡ଼ିଶା ଦ୍ୱିତୀୟ। ପ୍ରତି 10 ଲକ୍ଷରେ ନମୁନା ପରୀକ୍ଷାରେ ଗୋଆ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଜାତୀୟ ହାରଠାରୁ ଓଡ଼ିଶାରେ ହେଉଛି ଅଧିକ ନମୁନା ପରୀକ୍ଷା। ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଗରେ ରହିଛି ନମୁନା ପରୀକ୍ଷାରେ। ଅନ୍ୟ ରାଜ୍ୟ ଓଡ଼ିଶା ରୋଲ୍ ମଡେଲ ହୋଇଛି। ଓଡ଼ିଶାରେ ପ୍ରତିଦିନ 50,000ରୁ ଅଧିକ ପରୀକ୍ଷା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମୁନା ପରୀକ୍ଷାରେ ଗୋଆ ପ୍ରଥମ, ଦ୍ୱିତୀୟରେ ଓଡ଼ିଶା ଥିବାବେଳେ ତୃତୀୟ ସ୍ଥାନରେ ଦିଲ୍ଲୀ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ଯୋଗୁଁ ରାଜ୍ୟରେ ଅଗଷ୍ଟରେ ଅଧିକ ବର୍ଷା। ଏସ୍ଆର୍ସିଙ୍କ ସୂଚନା, 17ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ ଅଧିକ। ଅଗଷ୍ଟରେ ପୂରଣ ହେଲା ଅଭାବ। ଜୁନ୍ ଜୁଲାଇ ମାସରେ ହୋଇଥିବା ବର୍ଷା ଅଭାବ ଅଗଷ୍ଟ ମାସରେ ପୂରଣ ହୋଇଛି। ଲଗାତାର ଲଘୁଚାପ ଯୋଗୁଁ ରାଜ୍ୟରେ ଅଗଷ୍ଟ ମାସରେ ଅଧିକ ବର୍ଷା ହୋଇଛି। ଗତ ଜୁନ୍ ମାସରୁ ଆଜି ଯାଏଁ ରାଜ୍ୟରେ ସାଧାରଣ ବୃଷ୍ଟିପାତ ଠାରୁ 1.3% ଅଧିକା ବର୍ଷା ହୋଇଥିବା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଜୁନ୍ ମାସରେ ସାଧାରଣ ବୃଷ୍ଟିପାତ ଠାରୁ 9.3% ଅଧିକ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ବର୍ଷାର ବିଲକୁଲ ଦେଖା ନଥିଲା। ତେଣୁ ଜୁଲାଇ ମାସରେ ସ୍ୱାଭାବିକ ଠାରୁ 34.9% କମ୍ ବର୍ଷା ହୋଇଥିଲା। ହେଲେ ଅଗଷ୍ଟ ମାସରେ ହୋଇଥିବା ଅଧିକ ବର୍ଷା କେତେକ ଅଞ୍ଚଳକୁ ଜଳବନ୍ଦୀ କରିଛି ସତ, ହେଲେ ଚାଷ ପାଇଁ ରାଜ୍ୟରେ ସୃଷ୍ଟି ହୋଇଥିବା ଜଳ ଅଭାବ ଦୂର ହୋଇଛି। ତେବେ ଅଗଷ୍ଟରେ 45.2% ଅଧିକା ବର୍ଷା ହୋଇଥିବା ଏସ୍ଆର୍ସି କହିଛନ୍ତି। ତେବେ ଅଗଷ୍ଟ ମାସରେ 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି। କେବଳ ନୂଆପଡ଼ାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚାଲିବ ଜିଓର ଜଲବା। ବଜାରକୁ ଆସୁଛି ଜିଓର ସବୁଠାରୁ ଶସ୍ତା ମୋବାଇଲ ଫୋନ୍। ମହଙ୍ଗା ବଜାରରେ ସବୁବେଳେ କିଛି ନା କିଛି ଶସ୍ତା ଏବଂ ଆକର୍ଷଣୀୟ ଅଫର ଦେଇ ଟେଲିକମ୍ ଜଗତରେ ହଇଚଇ ସୃଷ୍ଟି କରୁଥିବା ମୁକେଶ ଆମ୍ବାନୀଙ୍କର ରିଲାଏନ୍ସ କମ୍ପାନୀ ଏବେ ହ୍ୟାଣ୍ଡସେଟ୍ ବଜାରରେ ପୁଣି ଏକ ନୂତନ ଅଧ୍ୟାୟ ଲେଖିବାକୁ ଯୋଜନା କରୁଛି। ତେବେ 2017ରେ ଜିଓ ଫୋନ୍ ଲଞ୍ଚ କରି ମୋବାଇଲ ମାର୍କେଟରେ ଚହଳ ସୃଷ୍ଟି କରିଥିବା ରିଲାଏନ୍ସ ଜିଓ ଏବେ ବଜାରକୁ ଆସୁଛି ସବୁଠାରୁ ଶସ୍ତା ମୋବାଇଲ ଫୋନ୍, ଯାହାର ଦାମ 500 ଟଙ୍କାରୁ କମ୍ ରହିଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ମୁକେଶ ଆମ୍ବାନୀଙ୍କର ମାଲିକାନାରେ ଥିବା ରିଲାଏନ୍ସ କମ୍ପାନୀ ଜିଓ ଫୋନ୍ 2କୁ ଅପଗ୍ରେଡ୍ ଭେରିଆଣ୍ଟରେ ବଜାରକୁ ଆସୁଛି। ସିଧା କଥା ହେଲା, ରିଲାଏନ୍ସ କମ୍ପାନୀ ଏବେ ଜିଓ ଫୋନ୍ 5କୁ ବଜାରରେ ଲଞ୍ଚ କରିବାକୁ ଯୋଜନା କରୁଛି। ତେବେ ରିଲାଏନ୍ସର ଏହି ନୂଆ ଜିଓ ଫୋନ୍ ମଧ୍ୟ ଏକ ଫିଚର ଫୋନ୍ ଏବଂ ଜିଓ ଫୋନ୍ 5 ଅରିଜିନାଲ ଜିଓ ଫୋନ୍ର ଏକ ଲାଇଟ୍ ଭର୍ସନ ହେବ, ଯାହାକୁ କମ୍ପାନୀ ପ୍ରଥମେ ଲଞ୍ଚ କରିଥିବା ଜିଓ ଫୋନ୍ର ବର୍ତ୍ତମାନର ଦାମଠାରୁ ଖୁବ୍ କମ୍ ଦାମରେ ବିକ୍ରି କରିପାରେ। ଅର୍ଥାତ୍ କମ୍ପାନୀ ଜିଓ ଫୋନ୍ 5କୁ 399 ଟଙ୍କାରେ ବଜାରରେ ଲଞ୍ଚ କରିପାରେ ବୋଲି ଖବର ସାମ୍ନାକୁ ଆସୁଛି। ଯଦି ଏପରି ହୁଏ, ତେବେ ରିଲାଏନ୍ସ କମ୍ପାନୀର ଏହି ଫୋନ୍କୁ ସବୁଠାରୁ ଶସ୍ତା ମୋବାଇଲ ଫୋନ୍ ବୋଲି କୁହାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁଣି 10 ମୁଣ୍ଡ ନେଲା କରୋନା। ରାଜ୍ୟରେ ମୋଟ ମୃତକଙ୍କର ସଂଖ୍ୟା 390 ଛୁଇଁଲା। ମୁଣ୍ଡ ପରେ ମୁଣ୍ଡ ନେଉଛି କରୋନା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 10 ଜଣଙ୍କର ପ୍ରାଣ ନେଇଛି କରୋନା। ରାଜ୍ୟରେ ମୋଟ ମୃତକଙ୍କର ସଂଖ୍ୟା 390 ଛୁଇଁଛି। ସେହିପରି ଭାବରେ ଆଜି ମୋଟ 30ଟି ଜିଲ୍ଲାରୁ 2698 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1675 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କର 65 ଯୋଜନାରେ 60,865 କୋଟି ଓଡ଼ିଆ ଲୋକଙ୍କର ବ୍ୟାଙ୍କ ଖାତାରେ। ମୋଦି ସରକାରଙ୍କର ସମାବେଶୀ ଆର୍ଥିକ ଯୋଜନା ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରୀଙ୍କର ଟ୍ୱିଟ୍। ମୁଦ୍ରା ଯୋଜନାରେ ଋଣ ନେଇ ଓଡ଼ିଶାର 41 ଲକ୍ଷ ଲୋକ ସଶକ୍ତ ହୋଇପାରିଛନ୍ତି। ରାଜ୍ୟର 74 ଲକ୍ଷ ପରିବାର, 1.5 କୋଟିରୁ ଉର୍ଦ୍ଧ୍ୱ ଗରିବ ଜନଧନ ଯୋଜନାରେ ଉପକୃତ ହୋଇଛନ୍ତି। ଷ୍ଟାଣ୍ଡଅପ୍ ଇଣ୍ଡିଆ ଓଡ଼ିଶାର 2500ରୁ ଉର୍ଦ୍ଧ୍ୱ ଉଦ୍ୟମୀଙ୍କର ସ୍ୱପ୍ନକୁ ପୂରଣ କରିଛି। ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିଛି। ତେବେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଭଳି 65ଟି ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାର ହିତାଧିକାରୀମାନେ ଡିବିଟି ଜରିଆରେ ତଥା ସିଧାସଳଖ ବ୍ୟାଙ୍କ ଖାତାରେ 60,865 କୋଟି ଟଙ୍କା ପାଇଛନ୍ତି। ତେବେ ଓଡ଼ିଶା ଭଳି ଗ୍ରାମ୍ୟ ଅର୍ଥନୀତି ଅଞ୍ଚଳରେ ଡିବିଟି ଉଭୟ ସରକାର ଏବଂ ଲାଭାର୍ଥୀଙ୍କୁ ସହାୟକ ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ ଲଘୁଚାପ ଆଣିପାରେ ବନ୍ୟା, 23ରୁ ବଢ଼ିବ, 24ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା।
ଓଡ଼ିଶାରେ ଲଘୁଚାପ ପ୍ରଭାବ କମି ଆସିଲାଣି। ବର୍ଷା ଧୀରେ ଧୀରେ କମୁଛି। ଆଜିଠାରୁ ବର୍ଷା ପ୍ରାୟତଃ କମିଯିବ। ହେଲେ ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି। ଲଗାଣ ବର୍ଷାଜନିତ ସ୍ଥିତିର ସମୀକ୍ଷା କରିବା ସହିତ ଆଗକୁ ହେବାକୁ ଥିବା ବର୍ଷା ନେଇ ସଜାଗ ରହିବାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଜିଲ୍ଲାପାଳମାନଙ୍କୁ ସଜାଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଣିପାଗ ବିଭାଗ କହିଛି, ଲଘୁଚାପ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ରହିଛି। ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼ ଓ ଦେବଗଡ଼ରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 21 ତାରିଖଠାରୁ ବର୍ଷା ପ୍ରକୋପ କମିବ। ହେଲେ 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 22ରୁ ବର୍ଷା ଆରମ୍ଭ ହେବ, 23ରୁ ବର୍ଷା ବଢ଼ିବ, 24ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।